ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଭାରତର ପୂର୍ବୋଦୟ ଫୋକସରେ ଥିବା କଥା କହିଥିଲେ ଅମିତ ଶାହା ଯେତେବେଳେ କଟକକୁ ଆସିଥିଲେ ଏବଂ ସିଧାସଳଖ କର୍ମୀ ଏବଂ ନେତାମାନଙ୍କୁ ଭାଷଣ ମଧ୍ୟ ଦେଇଥିଲେ। ସେଥିରେ କହିଥିଲେ ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ଏଇ ଯୋଉ କଥା ଥିଲା, ଏଇ କଥା ପଛରେ ବିଜେପିର ଗୋଟେ ବଡ଼ ରଣନୀତିକୁ ଅନୁମାନ କରାଯାଉଛି, କିନ୍ତୁ ଏଇ ରଣନୀତି 2024 ଇଲେକ୍ସନରେ କେତେ ଦୂର ପ୍ରତିଫଳିତ ହେବ, ଆପଣଙ୍କର କଣ ଅନୁମାନ?
ଦେଖନ୍ତୁ, ମର୍ଣ୍ଣିଂ ଶୋଜ୍ ଦି ଡେଜ୍। ସକାଳ କହିଦେଉଛି ସାରା ଦିନର କଥା। ଆମେ ଯଦି ସେଇ କଥାକୁ ଭିତ୍ତି କରିକି କଥାଟିକୁ ଉପସ୍ଥାପନା କରିବା, ତାହେଲେ ଆପଣ ଲକ୍ଷ୍ୟ କରନ୍ତୁ, ଭାରତରେ ଯେଉଁ NDA ଯେଉଁ ଶାସନ କରୁଛନ୍ତି ବା ସେଥିରେ ପ୍ରମୁଖ ଅଂଶୀଦାର ହେଉଛନ୍ତି ବା ଭାଗିଦାର ହେଉଛନ୍ତି ଭାରତୀୟ ଜନତା ପାର୍ଟି, ଏବଂ ସିଏ ଏକ ତୃତୀୟାଂଶ ଆସନରେ ଜୟଯୁକ୍ତ ହୋଇଛନ୍ତି ଏବଂ ସେଠି ତାଙ୍କର ନେତା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି। ଭାରତର ଶାସନ ପାଇଁ ଭାରତର ଶାସନ କେତେ ସୁରକ୍ଷିତ ହୋଇପାରିବ ବା NDA ବା ଭାରତୀୟ ଜନତା ପାର୍ଟି ଦିଲ୍ଲୀ ସ୍ତରରେ କେତେ ମଜବୁତ ହୋଇପାରିବ, ତାହା ତାଙ୍କୁ ବେଶୀ ଘାରୁଛି ଓଡ଼ିଶା ଅପେକ୍ଷା। ଯେହେତୁ ସେଠି ଆଗାମୀ ଦିନରେ NDAରେ ଯେଉଁମାନେ ଅଂଶୀଦାର ଦଳ ଥିଲେ, ଆପଣ ଦେଖନ୍ତୁ, JDU ହେଉ ବା ଅକାଳୀ ଦଳ ହେଉ ବା ଶିବସେନା ହେଉ, ଏମାନେ ଧୀରେ ଧୀରେ ଆଉ NDA ସାଙ୍ଗରୁ ଖସି ଯାଇଛନ୍ତି। ଫଳରେ ଶାହା ଏବଂ ମୋଦିଙ୍କର ମନ ନିଶ୍ଚିତ ଊଣା ହେଇଥିବ, କାହିଁକିନା ଏଇମାନେ ହିଁ ନେତୃତ୍ୱ ନେଉଛନ୍ତି NDAକୁ। 27ଟି ଦଳରୁ ଆସି ସେଠି ପହଞ୍ଚିଲେଣି ପାଖାପାଖି 14-15ରେ। ଆଉ ସେ 14-15 ଦଳର ଯଦି ଆପଣ ଷ୍ଟାଟିଷ୍ଟିକ୍ସ ନେବେ, ତାହେଲେ ସେମାନେ ଅତ୍ୟନ୍ତ ଗୌଣ ଏବଂ ତାଙ୍କର ଭୋଟ ପରସେଣ୍ଟେଜ ବହୁତ ନ୍ୟୁନତମ। ତେଣୁ ଯେଉଁ ଦୃଢ଼ ସହଯୋଗୀ ଦଳ, ଆଞ୍ଚଳିକ ଦଳ ଯେଉଁମାନେ ତାଙ୍କ ସାଙ୍ଗରେ NDA ସାଙ୍ଗରେ ରହିବା କଥା, ସେମାନେ ତାଙ୍କର ହାତ ଛାଡ଼ି ଦେଇଛନ୍ତି। ଏବଂ ସେଠି ବିଭିନ୍ନ ରାଜ୍ୟ ଯଦି ଆପଣ ଗୋଟି ଗୋଟି କରି ଯିବେ, ଆପଣ ଲକ୍ଷ୍ୟ କରିବେ ଆପଣଙ୍କର ହିନ୍ଦୀ ରାଜ୍ୟମାନଙ୍କରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଅବସ୍ଥା ଟିକିଏ ପରିବର୍ତ୍ତନ ହେଇଛି, ମାନେ କମି କମି ଆସିଛି, ହ୍ରାସ ପାଇଛି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଭାରତର ଶାସନ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆମମାନଙ୍କ ପାଇଁ ଓଡ଼ିଶାର ଶାସନ ଗୁରୁତ୍ୱପୂର୍ଣ୍ଣ। ତେଣୁ ସିଏ ଭାରତର ଶାସନକୁ ଗୁରୁତ୍ୱ ଦେବେ, ସିଏ ଏକ ଜାତୀୟ ଦଳ, ସିଏ ଓଡ଼ିଶାକୁ କାହିଁ ଗୁରୁତ୍ୱ ଦେବେ? ଆପଣ ଦେଖୁନାହାନ୍ତି, ଆପଣଙ୍କର ଯେତେବେଳେ ଶାହା ଏଠିକି ଆସିଲେ, ଯିଏ କହୁଥିଲେ ପୋଡ଼ା ଟ୍ରାନ୍ସଫର୍ମର କଥା, ସେ ଏଠି କ'ଣ କହିକି ଗଲେ?
ବିଲକୁଲ, ଏଇ ଯୋଉ କଥା ଏବଂ ବୟାନବାଜି ପରବର୍ତ୍ତୀ ସମୟରେ କେତେ ଦୂର ଭୋଟରେ ରୂପାନ୍ତରିତ ହୋଇପାରୁଛି, ତା ଉପରେ ତ ସମସ୍ତଙ୍କ ନଜର ରହୁଛି। ଶ୍ରୀଯୁକ୍ତ ଦାସ, ଆପଣ କହୁଥିଲେ ଦ୍ରୌପଦୀ ମୁର୍ମୁଙ୍କ କଥା। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ ନିଶ୍ଚିତ ଭାବରେ ନିରପେକ୍ଷ ବ୍ୟକ୍ତିତ୍ୱ, କିନ୍ତୁ ତାଙ୍କୁ ନେଇକି ଦୁଇ ଦଳ ମାଇଲେଜ ନେବାକୁ ଚେଷ୍ଟା କରୁଛନ୍ତି। ବିଜେପି ମଧ୍ୟ ଚେଷ୍ଟା କରୁଛି, ଯେହେତୁ ତାଙ୍କୁ କ୍ୟାଣ୍ଡିଡେଟ୍ କରିଛି, ଅନ୍ୟପଟରେ ବିଜେଡି ସମର୍ଥନ କରିଥିବାରୁ ତାଙ୍କୁ ନେଇକି ଭୋଟ ବ୍ୟାଙ୍କ ହାତେଇବାକୁ ଚେଷ୍ଟା କରୁଛି। ବର୍ତ୍ତମାନ କଣ କେମିତି ସେ ନେଇକି ଫାଇଦା ନେଇ ହେବ, ଦୁଇ ଦଳ ଆପ୍ରାଣ ଚେଷ୍ଟା କରୁଛନ୍ତି। ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି?
ହଁ, ମୁଁ ଯୋଉଠି ଚିତ୍ତବାବୁ କହିଲେ ମୁଁ ସେଇଠୁ ଟିକେ ଆଗକୁ ନେଉଛି। ଓଡ଼ିଶାରେ ଦେଖିବେ, ଯେଉଁ କହିଲେ ବ୍ୟକ୍ତିତ୍ୱ ଲଢ଼େଇରେ ତ ବହୁତ ଆଗରେ ନବୀନ ପଟ୍ଟନାୟକ ରହିଛନ୍ତି ଓଡ଼ିଶାରେ। ଯଦି ଓଡ଼ିଶାରେ କେଉଁ ବ୍ୟକ୍ତିତ୍ୱ ସାଙ୍ଗରେ ତାଙ୍କ ଲଢ଼େଇ ବସି ଓଡ଼ିଶାରେ କେହି ନୁହନ୍ତି, ସେ ହେଉଛନ୍ତି ନରେନ୍ଦ୍ର ମୋଦି। ଏଠି ବିଜେପିର ଏକମାତ୍ର ଭରସା ହେଉଛନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଯେତିକି ପରିମାଣରେ ଜାତୀୟ ସ୍ତରରେ ଇଏ, ତାଙ୍କୁ ମଧ୍ୟ ବି ଯଦି ଏଠି ଯେଉଁମାନେ ଭରସା କରୁଛନ୍ତି, ସେମାନେ ସେ ମୋଦିଙ୍କ ଉପରେ ଭରସା କରୁଛନ୍ତି। ତେଣୁ ନବୀନ ପଟ୍ଟନାୟକର ଯେଉଁ ଲଢ଼େଇ ହେବ ବା ଅତୀତରେ ହେଇଛି ବା ଆଗକୁ ହେବ, ସେଥିରେ ତାଙ୍କର ପର୍ସନାଲିଟି କ୍ଲାସ୍ ଯଦି ହେବ ତାହେଲେ ମୋଦିଙ୍କ ସହିତ ହେବ। କିନ୍ତୁ ମୋଦିଙ୍କ କଥା ଯେତେବେଳେ ଲୋକମାନେ ବିଚାର କରୁଛନ୍ତି, ଚିତ୍ତବାବୁ ଯାହା କହିଲେ ଠିକ୍, ତାଙ୍କୁ ଜଣେ ଜାତୀୟ। କିନ୍ତୁ ଏଇଠି ଗୋଟେ ଦୁର୍ବଳତା ନବୀନ ପଟ୍ଟନାୟକଙ୍କର ଅଛି, ଯେଉଁଟା ଆମର ଇଏ ମଧ୍ୟ କହୁଥିଲେ, ମିଶ୍ର ମଧ୍ୟ କହୁଥିଲେ ଯେ ନବୀନ ପଟ୍ଟନାୟକଙ୍କର ଆଦର୍ଶଗତ ଦୃଷ୍ଟିରୁ ଜାତୀୟ ଆଭିମୁଖ୍ୟଟା ଏତେ ସମଦୂରତା ଠିକ୍ ଅଛି, କିନ୍ତୁ ଭାରତବର୍ଷର ଯେଉଁ ପରିସ୍ଥିତି ବର୍ତ୍ତମାନ ହେଇଛି, ଗୋଟେ ରାଷ୍ଟ୍ରବାଦର ନୂଆ ସ୍ଲୋଗାନ ଅଛି, ଏଥିରେ ଗୋଟେ ଜାତୀୟ ଆଭିମୁଖ୍ୟଟା ଏଇଟା ସ୍ପଷ୍ଟ ନୁହେଁ। What is ଦି ଜାତୀୟ ଆଭିମୁଖ୍ୟ ଅଫ୍ this ଦଳ? ଏଇ ଦଳର ଜାତୀୟ ଆଭିମୁଖ୍ୟ, ଏଇଠି ଗୋଟାଏ ଦ୍ୱନ୍ଦ୍ୱଟା ଆସୁଛି, ଯେଉଁ ଦ୍ୱନ୍ଦ୍ୱର କିଛି ଫାଇଦା ବିଜେପି ପାଇବ ନିଶ୍ଚିତ ଭାବରେ, ଯେ ନବୀନ ପଟ୍ଟନାୟକ ତାଙ୍କ ଜାତୀୟ ଆଭିମୁଖ୍ୟକୁ ଯଦି ସ୍ପଷ୍ଟ ନ କରନ୍ତି, କାହିଁକିନା ଗୋଟେ ରାଷ୍ଟ୍ରବାଦର କଥା ମଧ୍ୟ ଭାରତବର୍ଷକୁ ଆସିଲାଣି। ହର ଘର ତିରଙ୍ଗା ଏଇ ଯେଉଁ ଆସିଛି, ତା ଭିତରେ ଏଇ ଯେଉଁ ଜାତୀୟ ଆଭିମୁଖ୍ୟ ଆଗରୁ ଦେଖନ୍ତୁ, ମୁଁ ଯଦି ମନେ ଅଛି ତ ବିଜୁ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱରେ ଥିଲେ, ସିଏ ଜଣେ ଆଞ୍ଚଳିକ ନେତା ବୋଲି ତାଙ୍କୁ କହିପାରିବନି। ତାଙ୍କର ସବୁବେଳେ ଜାତୀୟ ଆଭିମୁଖ୍ୟ ଥିଲା ତାଙ୍କ କଥାରେ, ତାଙ୍କ ଆପ୍ରୋଚରେ। କିନ୍ତୁ ଏଇଭଳିଆ ଆପ୍ରୋଚ୍ ବର୍ତ୍ତମାନ ନବୀନ ପଟ୍ଟନାୟକ ନେଇପାରୁନାହାନ୍ତି। ଆଉ ସେଇ ଗୋଟାଏ ଦ୍ୱନ୍ଦ୍ୱ ଯେତିକି ରହୁଛି, କିନ୍ତୁ ଆ ଭିତରେ ଅମିତ ଶାହ ଯାହା କହିଛନ୍ତି, ମୁଁ କହିଲି ଦଳ ଲୋକମାନଙ୍କ ଭିତରେ ଯେଉଁ ଧୀମା ପଡ଼ିଯାଇଥିଲେ ତାଙ୍କୁ ଟିକେ ସଚେତନ କରିବା ପାଇଁ କହିଛନ୍ତି। ଦଳ ପ୍ରଭାରୀ ମଧ୍ୟ ପରିବର୍ତ୍ତନ କରିଛନ୍ତି, ତାର ତ ସଂଗଠନ ଜୋରଦାର ହେବ। କିନ୍ତୁ ଏଇ ଯେଉଁ ଅସଲ କଥା ଦେଖନ୍ତୁ, ଆଜି ମୟୂରଭଞ୍ଜ ହେଉଛି ଓଡ଼ିଶାରେ ସବୁଠୁ ବଡ଼ ଟ୍ରାଇବାଲ ଡମିନେଟେଡ୍ ଡିଷ୍ଟ୍ରିକ୍ଟ।
ଆଚ୍ଛା, ଠିକ ଅଛି। ଜାତୀୟ ଆଭିମୁଖ୍ୟ କଣ କେମିତି ଦଳ ନେଇପାରିବ ପରବର୍ତ୍ତୀ ସମୟରେ? 2024 ଇଲେକ୍ସନରେ ଦଳ ସେଇ ସମାନ ଦୂରତା ରଖିବ ନା କଣ କିଛି ନୂଆ ରଣନୀତି ପ୍ରସ୍ତୁତ କରିବାକୁ ଯାଉଛନ୍ତି ନବୀନ? ପ୍ରଫେସର ମହାପାତ୍ର, ଆପଣଙ୍କର କଣ ଅନୁମାନ ଏ ନେଇ ରହୁଛି?